ଚାଲିଛି ଭୋଟ ଗଣତି। ସେଥିପାଇଁ ସବୁଆଡ଼େ ଲାଗି ରହିଛି ରାଜନୈତିକ ତାତି। ଉଭୟ ଶାସକ ବିରୋଧୀଙ୍କ ମଧ୍ୟରେ ଲାଗି ରହିଛି ଛକା ପଞ୍ଝା। ଏତିକି ବେଳେ ବିଭିନ୍ନ ପ୍ରକାର ଅଘଟଣ ଘଟାଇ ନିଜର ମନ୍ଦ ଯୋଜନାକୁ ଫଳପ୍ରଦ କରିବା ପାଇଁ କେତେକ ଅସାମାଜିକ ବ୍ୟକ୍ତି ସୁଯୋଗକୁ ଅପେକ୍ଷା କରିଥାନ୍ତି। ହେଲେ ପ୍ରଶାସନ ଏବେଠାରୁ ଏହାକୁ ପ୍ରତିହତ କରିବା ପାଇଁ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଆଜି ନୟାଗଡ଼ ଜିଲ୍ଲାରେ କିଭଳି ସୁରୁଖୁରୁରେ ଭୋଟ ଗଣତି ହୋଇପାରିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରିବା ସହ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସକାଳ 6ଟାରୁ 5 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଜିଲ୍ଲାରେ ଲାଗୁ କରିଛି 144 ଧାରା। ଏଥିପାଇଁ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି ଫ୍ଲାଗ ମାର୍ଚ୍ଚ। କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ସହ ନୟାଗଡ଼ ପୋଲିସ ହୋଇଛନ୍ତି ଫ୍ଲାଗ ମାର୍ଚ୍ଚରେ ସାମିଲ। ଯେକୌଣସି ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ନୟାଗଡ଼ ପୋଲିସ ସକ୍ଷମ ବୋଲି ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ କହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୟାଗଡ଼ ଜିଲ୍ଲାର ଚାରିଗୋଟି ନିର୍ବାଚନ ମଣ୍ଡଳୀ ଓ ତିନିଗୋଟି ସଂସଦୀୟ କ୍ଷେତ୍ର ପାଇଁ ଭୋଟ ଗଣତି ହେବ। ଏଥିପାଇଁ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ଥାନାଗୁଡ଼ିକ ଆଲର୍ଟ ରହିଛନ୍ତି। ଗାଁରେ ଶାନ୍ତି, ନୟାଗଡ଼ରେ ଉନ୍ନତି ଆଭିମୁଖ୍ୟ ନେଇ ନୟାଗଡ଼ ଜିଲ୍ଲା ପୋଲିସ କାର୍ଯ୍ୟ କରିଚାଲୁଛି। ଗତ କିଛି ଦିନ ଧରି ଲୋକମାନଙ୍କ ସହିତ ସୁସମ୍ପର୍କ ରଖି ଆସିଛି ନୟାଗଡ଼ ପୋଲିସ। ତତ୍ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ ପକ୍ଷରୁ ବିଭିନ୍ନ ଅସାମାଜିକ ଲୋକଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି। ଭୋଟ ଗଣତି ପୂର୍ବରୁ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଭୋଟ ଗଣତି ସ୍ଥାନରେ ଯାଞ୍ଚ କଡ଼ାକଡ଼ି କରିଛନ୍ତି। ଭୋଟ ଗଣତି ସ୍ଥାନକୁ ସୁରକ୍ଷା ବଳୟ ଭିତରେ ରଖିଥିବା ବେଳେ ଫ୍ଲାଗ ମାର୍ଚ୍ଚ କରାଯାଇ ସମସ୍ତ ଜନସାଧାରଣଙ୍କର ସହଯୋଗ ଲୋଡ଼ାଯାଇଛି।
ଆମର ଫ୍ଲାଗ ମାର୍ଚ୍ଚରେ ବହୁ ସଂଖ୍ୟାରେ ଆମ ପାଖରେ CRPF, OSAP, DVF, APR, special forces, commando forces ଆସିଛନ୍ତି, ସ୍ପେଶାଲି ଟ୍ରେଣ୍ଡ କମାଣ୍ଡୋଜ ଆସିଛନ୍ତି। ବାଇକ୍ PCR ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛେ। ମୋବାଇଲ ପେଟ୍ରୋଲିଂ ଇଣ୍ଟ୍ରୋଡ୍ୟୁସ୍ ହେବ। ସବୁ ଇନକମିଂ ରୋଡ୍ସ, ନୟାଗଡ଼ ଟାଉନକୁ ଯେତିକି ରୋଡ଼ ଅଛି, ସବୁ ରୋଡ଼ରେ ନାକା ବ୍ଲକିଂ ଚେକିଂ ଲାଗିବ। ଟ୍ରାଫିକ୍ ଆଡ଼ଭାଇଜରୀ, ଟ୍ରାଫିକ୍ କଟକଣା ମଧ୍ୟ କରାଯାଇଛି। ପବ୍ଲିକକୁ କେମିତି କମ୍ରୁ କମ୍ ଇନକନଭିନିଏନ୍ସ ହେବ ଆଉ କେମିତି ଆମର ଯେଉଁ ଭୋଟ ଗଣତି ପ୍ରୋସେସ୍ ଅଛି ପିସଫୁଲି ହେଇପାରିବ, ତା ପାଇଁ ପୋଲିସ ପ୍ରଶାସନ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିସାରିଛି। ଇଲେକ୍ସନ କମିଶନର ଗାଇଡ଼ଲାଇନ୍ସ ଅନୁସାରେ three layer of security arrangement ହେଇଛି। ସିଆର୍ପିଏଫ୍ର ପ୍ରଥମ ଲେୟର, ଓଡ଼ିଶା ଷ୍ଟେଟ୍ ପୁଲିସ ଆର୍ମଡ ପୁଲିସର ସେକେଣ୍ଡ ଲେୟର ଆଉ ଡିଷ୍ଟ୍ରିକ୍ଟ ଫୋର୍ସର ଥର୍ଡ ଲେୟର ସିକ୍ୟୁରିଟି। ତା ବାଦେ ଆମର ବହୁତ ଜାଗାରେ ମୋବାଇଲ ପେଟ୍ରୋଲିଂ, ପିକେଟ୍ ଲାଗି ରହିବ, ବାଇକ୍ PCR ବୁଲିବ, ପ୍ଲେନ୍ କ୍ଲଥ୍ ଡିପ୍ଲୟମେଣ୍ଟ ମଧ୍ୟ କରାଯିବ। ଆଉ ଭୋଟ କାଉଣ୍ଟିଂ ପରେ ପରବର୍ତ୍ତୀ ସମୟ ଯେଉଁ ଭିକ୍ଟ୍ରି ପ୍ରୋସେସନ୍ କିମ୍ବା ଭିକ୍ଟ୍ରି ପ୍ରୋସେସନ୍ସ ବଗେରା ହେବ, ତାକୁ ରେଗୁଲେଟ୍ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର QRT ଟିମ୍ର ସବୁ ଥାନାରେ ଗଠନ କରାଯାଇଛି।
ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ ଓ ଗୋପୀନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ନୟାଗଡ଼ରେ କିପରି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସରିବ, ସେଥି ନିମନ୍ତେ ସମସ୍ତଙ୍କର କାମନା କରିଛନ୍ତି। ନୟାଗଡ଼ ଜିଲ୍ଲାକୁ ଏକ ଶାନ୍ତିପୂର୍ଣ୍ଣ ଜିଲ୍ଲା ଭାବେ ନୟାଗଡ଼ ଏସ୍ପି ଯେଉଁ ପ୍ରୟାସ କରିଛନ୍ତି, ସବୁ ମହଲରେ ଏହାକୁ ପ୍ରଶଂସା କରାଯାଉଛି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।